କଦଳୀ ଦେଖନ୍ତୁ, ମୁଁ ପକାଇ ଦେଇଛି। ଆଉ ଏଇ କଦଳୀ ଯେତେବେଳେ ପକାଇ ସାରିଲା ପରେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଦେଖିବେ, ଖାଇବା ପାଇଁ ଏତେ ବଢ଼ିଆ ଲାଗିବ, ପୁରା ପନିର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବ୍ଲଗ୍ ନୁହେଁ, ଗୋଟେ ରେସିପି ବ୍ଲଗ୍। ଯେମିତିକି ଆପଣମାନେ ଜାଣିଥିବେ, ଘରୋଇ ସମସ୍ତେ ପନିପରିବା ଖାଇବା ପାଇଁ ଛୋଟ ପିଲାମାନେ ରାଜି ହୁଅନ୍ତିନି। ପ୍ରତ୍ୟେକଟି ଘରେ ପିଲାମାନେ ଦେଖିବେ, ପରିବାପତ୍ର ଖାଇବା ପାଇଁ ଟିକେ ରାଜି ହୁଅନ୍ତିନି। ସେମାନଙ୍କର ବେଶୀ ଟିକେ ଆଳୁ ଖାଇବେ, ନାହିଁ ତ ତାଙ୍କ ମନପସନ୍ଦର କୌଣସି ପରିବା ସେମାନେ ଖାଆନ୍ତିନି। ସେଥିପାଇଁ ପରିବା ନ ଖାଇଲେ ତ ଭଲ, ମାନେ ଠିକ୍ ନୁହେଁ। ଯେହେତୁ ଆମେ ସାର ଦିଆ ଜିନିଷ ତ ଖାଉଛୁ, ପିଲାମାନଙ୍କ ଦେହରେ ବି ଟିକେ ପନିପରିବା ରହିବା ଦରକାର, ଖାଇବା ଦରକାର। ତ ସେଥିପାଇଁ ଆଜି ଗୋଟେ ରେସିପି ନେଇକି ଆସିଛି କଦଳୀ। ଦେଖିବେ, କଦଳୀ ବି ପିଲାମାନେ ଖାଇବା ପାଇଁ ବାହାରନ୍ତିନି। ତୁମେ ଝୋଳ କର କି ତାକୁ ଭାଜ କି ଯେଉଁ ପ୍ରକାର ଟେଷ୍ଟ କର, ଚିଲି ବି କର, କିନ୍ତୁ ଚିଲିରେ ଦେଖିବ ଖାଲି ସେ ଟମାଟୋ ସସ୍ ଖାଉଥିବେ, କିନ୍ତୁ କଦଳୀ ରହିଯାଇଥିବ। ସେମିତି କେତେ ପିଲା ଖାଆନ୍ତି, କେତେ ପିଲା ବି ଖାଆନ୍ତିନି। ତ ସେଥିପାଇଁ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କଦଳୀରେ, କଦଳୀ ପନିର। ଯେମିତି ଆପଣମାନେ ପନିରଟା କରୁଛନ୍ତି, ସେମିତି କଦଳୀର ବି ପନିର ହେଇପାରିବ। କଦଳୀଟାକୁ ପନିର ଷ୍ଟାଇଲରେ ବି କାଟାଯିବ, ଆଉ ତାପରେ ପନିର ଭଳିଆ ଛଣାଯିବ, ଆଉ ତାପରେ ପନିର ଷ୍ଟାଇଲରେ ବି ରୋଷେଇ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ହେଲା କଦଳୀ ପନିର। ତ ଆପଣମାନେ ବି ଘରେ ହିଁ ବନେଇ ପାରିବେ। ବେଶୀ କିଛି ଜିନିଷ ଦରକାର ନାହିଁ, ସବୁ ହାଲକା ହାଲକା ଜିନିଷ, ଅଳ୍ପ ଅଳ୍ପ ଜିନିଷରେ ଅଳ୍ପ ଅଳ୍ପ ଆଇଟମ୍ ବି କରିପାରିବେ, ମାନେ ଅଳ୍ପ ଅଳ୍ପ ଜିନିଷରେ ସବୁ କିଛି କରିହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ମୁଁ 2ଟା କଦଳୀ ନେଇଛି। ଆପଣ ଚାହିଁଲେ ବେଶୀ ନେଇପାରିବେ, ୟାଠୁ ବି କମ୍ ନେଇପାରିବେ। ଯେହେତୁ ଆମେ 4 ଜଣ ଖାଇବୁ, ସେଥିପାଇଁ 2ଟା କଦଳୀ। ଆଉ ଏଇଠି ମୁଁ ପେଷ୍ଟ କରିନେଇଛି ଅଦା, ରସୁଣ, ପିଆଜ ପେଷ୍ଟ, ଆଉ ତା ସହିତ ଟିକେ ଚାରୁମଗଜ ପକାଇ ଦେଇଛି। ଆପଣମାନେ ଚାହିଁଲେ ଚାରୁମଗଜ ଅଲଗା କି ପେଶି ପାରିବେ, ନାହିଁ ତ ତା ସହିତ ମିଶେଇକି ବି ପେଶି ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଅଳ୍ପ ମସଲା ଗ୍ରାଇଣ୍ଡିଙ୍ଗ ହେବନି, ତ ସେଥିପାଇଁ ମୁଁ ଅଳ୍ପ ମାନେ ସବୁ ରକମ ମିଶେଇକି ପେଶି ନେଇଛି। ଆଉ ଫାଳେ ପିଆଜ। ଆଉ ଯଦି ଆପଣମାନେ ଚାହିଁବେ, ଆପଣଙ୍କ ଘରେ ଅଛି, ଯଦି ଆପଣମାନେ ଚାହିଁବେ, ଆପଣଙ୍କ ଘରେ ଅଛି, ତ ଆପଣମାନେ କ୍ୟାପ୍ସିକମ୍ ବି ଫାଳେ ଦେଇପାରିବେ। ଯଦି କ୍ୟାପ୍ସିକମ୍ ନାହିଁ ତ ନଦେଲେ ବି ଚଳିବ। ଆଉ ତା ସହିତ ମଟର ଛୁଇଁ ଯଦି ଅଛି, ମଟର ଛୁଇଁ ଦେଲେ ବି ଚଳିବ, ନଦେଲେ ବି ଚଳିବ। କିନ୍ତୁ ଛୋଟ ପିଲାମାନେ ଏଗୁଡ଼ା ଖାଇବା ପାଇଁ ଏତେ ଟେଷ୍ଟ ହୁଏ ଆଉ ଏତେ ଖୁସି ପାଆନ୍ତି। ତ ଆଜି ମୁଁ ପ୍ରମାଣ ଆପଣଙ୍କ ସାମ୍ନାରେ ଦେଖେଇବି, ଆମ ସନୁ ଖାଇକି ଦେଖେଇବ। ତ ସନୁ ଏଇଟା ବହୁତ ପସନ୍ଦ କରେ, ତ ସେଥିପାଇଁ ତାହାରି ପାଇଁ ହିଁ ଏଇ ରେସିପିଟା ବନା ହେଉଛି, କଦଳୀ ପନିର। ତ ଚାଲନ୍ତୁ। ଯେତେବେଳେ ଆପଣମାନେ କଦଳୀକି କାଟନ୍ତି, ତାକୁ ପାଣିରେ ପକାଯାଏ, ତ ସେମିତି ପାଣିରେ କାଟିକି ପାଣିରେ ପକେଇବେ। କିନ୍ତୁ ଆପଣମାନଙ୍କର କାଟିବା ଷ୍ଟାଇଲଟା ବି ରହିବା ଦରକାର। ଯେମିତି ପନିପରିବା କାଟନ୍ତି, ଆପଣମାନେ ଗୋଟେ ଷ୍ଟାଇଲରେ କାଟିଲେ ତାକୁ ଟିକେ ସୁନ୍ଦର ଲାଗେ ଖାଇବା ପାଇଁ। ତ ସେମିତି ଏଇ କଦଳୀଟାକୁ ଆପଣ ଗୋଟା ଗୋଟା ଏମିତି ଚୋପା ଛଡ଼େଇବେ, ଏମିତି ଲମ୍ବା ଲମ୍ବା, ମାନେ କଦଳୀଟା ପୁରା ଫୁଲ୍ ଥିବ, ଆଉ ଏମିତି ଲମ୍ବା ଲମ୍ବା ଚୋପାଟାକୁ ଛଡ଼େଇ ନେବେ। ଦେଖିବେ, ଚୋପା ଛଡ଼େଇକି ଯେତେବେଳେ ଆପଣମାନେ କାଟିବେ, ପୁରା ଡିଟୋ ଯେତେବେଳେ ଛାଣି ସାରିବେ, ପୁରା ପନିର ପିସ୍। ଆଉ ଛୁଆମାନଙ୍କୁ ତ ଖାଇବା ପାଇଁ ଯେତିକି ସୁନ୍ଦର ଲାଗେନି, ଦେଖିବା ପାଇଁ ବି ସେତିକି ସୁନ୍ଦର ଦେଖାଯିବ। ଆଉ ଆଖି ନଜର ଜିନିଷକୁ ବେଶୀ ଟିକେ ସମସ୍ତେ ପସନ୍ଦ କରନ୍ତି। ତ କାଟିବା ଷ୍ଟାଇଲଟା ଆପଣମାନେ ଏମିତି ହିଁ କରିବେ, ଏମିତି ତେର୍ଛି ତେର୍ଛି ରହିବ।
ମାମା, କିସ କରୁଛ?
ଆଜି ହବ କଦଳୀ ପନିର।
ୱାହ, କଦଳୀ ପନିର!
ତୋତେ ବଢିଆ ଲାଗେ ନା?
ହଁ।
ଆଜି ଖାଇବୁ ନା? ତ ଚାଲ।
ଲଙ୍କା ପକେଇବ।
ଲଙ୍କା ପକେଇବିନି ତ, ବିନା ଲଙ୍କାର କରିମି। ଆଉ ତ ସନୁର ଦେଖନ୍ତୁ ପସନ୍ଦ କଦଳୀ ପନିର। ତ ସନୁ ଆଜି ଖାଇବ, ମୁଁ ଆଜି ରୋଷେଇ କରି ତୋତେ ଦେମି, ହେଲା? ହଉ, ଠିକ ଅଛି, ଚାଲ ବନେଇବା।
ହଁ, ଚାଲ।
ଦେଖନ୍ତୁ, ମୋର କରେଇର ତେଲ ଗରମ ହେଇଯାଇଛି। ତାପରେ ଏଇ କଦଳୀକି ପକେଇ ଦେଇଛି। ଆଉ ସେ କଦଳୀରେ ଟିକେ ଲୁଣ ହଳଦୀ ପକେଇଦେବା। ଦେଖନ୍ତୁ, ଆପଣମାନଙ୍କ ଯଦି ଲୁଣ ପକେଇବା ପାଇଁ ଇଚ୍ଛା ଥିବ, ଯଦି ଚାମଚ ନଥିବ, ତାହେଲେ ମୋ ଭଳିଆ ଠିପିରେ ଏମିତି ପକେଇ ପାରିବେ। ତାହେଲେ ଚାମଚ ନାହିଁ, ତାହେଲେ କ'ଣ କରିବେ? ଏଇଭଳିଆ ଷ୍ଟାଇଲର ଡବାଟା ଖୋଲିବେ। ମୋର ଦେଖନ୍ତୁ, ଚାମଚ ନାହିଁ, ଢାଳୁନି ଡବାକୁ, ବାସ୍, ଏଇ ଡାଇରେକ୍ଟ, ଏଇଟା ହେଉଛି ଡାଇରେକ୍ଟ। ଏଇ ଯେ ପନିର ଷ୍ଟାଇଲର କରାହେଇଛି, ଏଇଟାକୁ ପୁଣି ଏମିତି ନଉଟ ପାଉଟ କରିବେ, ପୁରା ଲାଲ କଲର ହେଇ ଆସୁଥିବ ଆଉ ସିଝି ବି ଯିବ ପୁରା। ତାପରେ ସେତେବେଳକୁ କାଢ଼ି ଆଣିବେ। ତାକୁ ଟିକେ ଛାଡ଼ିଦେବା, ଟିକେ ସିଝି ଯାଉଛି। ଦେଖନ୍ତୁ, କଦଳୀଟା ପୁରା ଭାଜିକି ପୁରା ଲାଲ ଲାଲ ମୁଁ କରିଦେଇଛି ଆଉ ବଢ଼ିଆ ସିଝି ଯାଇଛି। ତାପରେ ଏପଟେ ଅଳ୍ପ ଟିକେ ତେଲ ପକେଇବା, ଆଉ ଟିକେ ଟିକେ ତେଲ ପକେଇ ଦେଇକି ଟିକେ ଚିନି ପକେଇଦେବା। ଆପଣମାନେ ଚାହିଁଲେ ଜିରା ବି ଦେଇପାରିବେ, ନହେଲେ ଫୁଟଣ ବି ଦେଇପାରିବେ। ମୁଁ କିନ୍ତୁ ଏଠି ଟିକେ ଫୁଟଣ ନେଇଛି।
କ୍ୟାପ୍ସିକମ୍ଟାକୁ ଟିକେ ଆଗୁଆ ପକେଇଦେବେ, କାହିଁକିନା କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଲେଟ୍ ହୁଏ। ତାପରେ ପିଆଜଟା ପକେଇଦେବା। ଦେଖନ୍ତୁ, ପିଆଜ ଏକା ହେଇଗଲାଣି, ପିଆଜ ବି କ୍ୟାପ୍ସିକମ୍ ବି। ତାପରେ ଅଳ୍ପ ମସଲା, ବେଶୀ ମସଲା ବି ଦରକାର ନାହିଁ। ଛୋଟ ପିଲା ଖାଇବା ପାଇଁ ବହୁତ ସୁନ୍ଦର, ମାନେ ରୋଗୀମାନେ ବି ଖାଇପାରିବେ, ଯେଉଁମାନେ ହାଲକା ତେଲ ମସଲା ଖାଉଛନ୍ତି ସେମାନେ ବି ବନେଇ ଖାଇପାରିବେ। ଖାଲି ଅଳ୍ପ ଟିକେ ତେଲ ମସଲା ଦରକାର, ବେଶୀ ତେଲ ମସଲା ଆଙ୍କର ଦରକାର ନାହିଁ। ତାପରେ ଟିକେ ହଳଦୀ, ଯେହେତୁ ମୁଁ ଏଇଠି ଟିକେ ପକେଇଥିଲି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ମୁଁ ଏଠି ଗୁଣ୍ଡ ଲଙ୍କା କିଛି ଦେଲିନି, କାହିଁକିନା ଟିକେ ରାଗ ହେଇଯିବ ଆଉ ଛୋଟ ପିଲା ଖାଇପାରିବେନି। ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଥିଲି। ଦେଖିବେ, ତାପରେ ଟିକେ ଏଠି ଚିକେନ ମସଲା ପକେଇଦେନି, ବେଶୀ ବି ପକେଇବେନି, ଖାଲି ଅଳ୍ପ ଅଳ୍ପ। ଟିକେ ପାଣି ଦେଇଦେବା। ଯଦି ଆପଣଙ୍କ ବିଲାତି ଅଛି ତ ବିଲାତି ପକେଇବେ, ଯଦି ବିଲାତି ନାହିଁ ତାହେଲେ ଟମାଟୋ ସସ୍ ଦେଇଦେବେ। ଏତିକି ଟମାଟୋ ସସ୍ ଦେବେ, ବେଶୀ ଦେବେ ନହେଲେ ଖଟା ହେଇଯିବ। ଅଳ୍ପ ଟିକେ ଟମାଟୋ ସସ୍, ତାକୁ ଟିକେ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ ଟମାଟୋ ସସ୍ଟାକୁ। ଆଉ ଯଦି ଆପଣମାନେ କଲର୍ ଦେବା ପାଇଁ ଚାହିଁବେ, ତରକାରୀଟା ଟିକେ ଆଖିକି ସୁନ୍ଦର ଦେଖାଗଲେ ତରକାରୀଟା ଖାଇବା ପାଇଁ ବି ଭଲ ଲାଗେ। ତ ସେଥିପାଇଁ ଯେହେତୁ ମୁଁ କଞ୍ଚା ଲଙ୍କାରେ କରିଛି, ତ ଏଇଟା ହେଉଛି ମାନେ ଟିକେ ଧଳା ଧଳା ଦେଖାଯିବ, ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କରିଦେବା। କଲର୍ ଟିକେ ଦେଇଦେଲେ, ତାପରେ ଦେଇଦେବା ଟିକେ ଲୁଣ। ମେଥି ପତ୍ର ପକେଇଦେବା। କଲର୍ ବି ଉଠିଲାଣି, ଆଉ ଟିକେ ପାଣି ଦେଇଦେବା। ମେଥି ପତ୍ର ପକେଇ ଦେଇ ସାରିଲା ପରେ ଟିକେ ପାଣି ପକେଇକି ଫୁଟେଇ ନେଇକି କଦଳୀ ଦେଖନ୍ତୁ ମୁଁ ପକେଇ ଦେଇଛି। ଆଉ ଏଇ କଦଳୀ ଯେତେବେଳେ ପକେଇ ସାରିଲା ପରେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ଆଉ ଦେଖିବେ ଖାଇବା ପାଇଁ ଏତେ ବଢ଼ିଆ ଲାଗିବ, ପୁରା ପନିର। ତ ଏଇଟା ଫୁଟିଲାଣି, ଟିକେ ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ହେଇଗଲା ରେଡ଼ି କଦଳୀ ପନିର। ଆଉ ସନୁର ଭାରି ପ୍ରିୟ କଦଳୀ ପନିର। ଆଉ ସନୁ ଖାଉଛି କେମିତି ଦେଖିବେ।
ମାଛ।
ଏଇଟା।
ମାଛ ଖାଇ।
କେମିତି ଲାଗୁଛି ଆଗେ ଟିକେ କହିଦିଅ ସାଙ୍ଗମାନଙ୍କୁ, କେମିତି ହେଇଛି ଅନେକ କହିଦିଅ। ଟେଷ୍ଟି କହିଦିଅ, କହିଦିଅ ଆଗେ ଟେଷ୍ଟି। ଆପଣମାନେ ବି ଖାଆନ୍ତୁ।
ଆପଣମାନେ ବି ଖାଆନ୍ତୁ।
ଦେହରେ ସୁସ୍ଥ ରହିବେ, ଦେହ ସୁସ୍ଥ ରହିବ କହିଦିଅ।
ଦେହ ସୁସ୍ଥ ରହିବ।
ପନିପରିବା ଖାଆନ୍ତୁ।
ପନିପରିବା ଖାଆନ୍ତୁ।
ତ ସନୁର ଏଇଟା ବହୁତ ପସନ୍ଦ, ଯେହେତୁ ସେ ଏମିତିରେ ବି କଦଳୀ ଦିଅ ଖାଇବନି, ଜମା ଖାଇବନି, କିନ୍ତୁ ଏମିତି କଦଳୀ ପନିର କରିଦେଲେ ପୁରା ଟେଷ୍ଟି ନା ବାବା? ଦେଖ ନା କେମିତି ନିଜ ହାତରେ ଛୁଆମାନେ ଖାଇବେ। ତେଣୁ ଆପଣମାନେ ବି ଘରେ ବନେଇକି ଏମିତି ଦେଇପାରିବେ ପିଲାମାନଙ୍କୁ। ଯଦି ପନିପରିବା କୌଣସି ପିଲା ଖାଉନାହାନ୍ତି, ତ ତାଙ୍କ ମନ ପସନ୍ଦର ରୋଷେଇ ଏଇଭଳିଆ ଗୋଟେ ଗୋଟେ ଆଇଟମ୍ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ହାତରେ ଖାଇଦେବେ। ଦେଖନ୍ତୁ, ସନୁ ନିଜ ହାତରେ କଦଳୀ ନେଇକି ଖାଉଛୁ। ଗୋଟେ ଛୋଟ ପିଲା କେବେ ବି ଏମିତି ଦେଖିବେ ପନିପରିବା ଖାଇତେ ଭଲ ପାଆନ୍ତିନି, କିନ୍ତୁ ଟେଷ୍ଟି। ତ ଏପଟେ ବି ଆମ ଲିଟି ତାର ରାମ୍ପି ନେଇଯାଉଛୁ। ଇସ୍, ତାର ବି ଦେଖନ୍ତୁ କଦଳୀ ପସନ୍ଦ, ତୋତେ ପସନ୍ଦ ଭଲ ଲାଗୁଛୁ? ତ ଆପଣମାନେ ବି ଘରେ କରି ଖାଆନ୍ତୁ। ଆମ ସିପି, ଲିପି, ସିପି, ଲିଟି, ସନୁ, ମୁଁ ସମସ୍ତେ ବସିଯାଇଛୁ ଖାଇବା ପାଇଁ କଦଳୀ ପନିର ଆଉ ଭାତ। କିନ୍ତୁ ତା ସହିତ ଟିକେ ଆମର ହେଇଛି ଏଇଟା ହେଉଛି, ଯେହେତୁ ଏଇଟା କଦଳୀର ହେଇଛି କଦଳୀ ପନିର, ତ ତା ଚୁପା ବଳିଲା, ତା ସହିତ କଦଳୀ ଚୁପାରେ ପତୁଆ। ତେଣୁ ସମସ୍ତେ ଆମେ ଖାଇବା ପାଇଁ ବଜାଇଛୁ ଆଜି ପୁରା ଭିଟାମିନ୍ ଜିନିଷ।
ମାନେ କଦଳୀର କିଛି ବି ଛାଡ଼ିଲୁ।
କଦଳୀର ଚୁପା ସହିତ କଦଳୀ ଗଛରୁ ସବୁ ଖିଆଯାଏ ଜାଣିଛ ନା? ପତର ନା ସରି, ତା କଦଳୀ ଚୁପା, କଦଳୀ ଭିତରେ ଯେଉଁ ଥାଏ ମଞ୍ଜା, କଦଳୀ ଭଣ୍ଡା।
କଦଳୀ ଭଣ୍ଡା,
ତେଣୁ ସେ କେତେ ଉପକାରୀ ଗଛ ଜାଣିଛୁ କଦଳୀ ଗଛ।
ତ ଦ୍ୱିପହରେ ତ ଆପଣମାନେ ଦେଖିଲେ, ଆମେ ଆଜି ଭେଜ୍ ଆଇଟମ୍ କରିଥିଲେ, ମାନେ କଦଳୀ ପନିର କରିଥିଲେ ଆଉ ସମସ୍ତେ ସେଇଆ ହିଁ ଖାଇଥିଲୁ। ତ ଲିଟି ତାପରେ ଟ୍ୟୁସନ୍ ପଳେଇ ଯାଇଥିଲା। ଯେହେତୁ ଲିଟିର ଟ୍ୟୁସନ୍ ଥାଏ ଠିକ୍ 2:30ରୁ, ତ ସେଥିପାଇଁ ଏବେ ଟ୍ୟୁସନ୍ରୁ ଆସିଲା। ଆସିଲା ପରେ ଏବେ ବନା ହେଇଛି କଫି ଆଉ ସମସ୍ତେ ପିଆ ଚାଲିଛି କଫି ଆଉ ନଳି। ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ ନଳି। ଏପଟେ ନଳି ଛଣା ହେଇଛି, ନଳି ସରିଗଲାଣି ଖାଇ ଖାଇ, ଡୋଲାଟା ଫୁଲ୍ ଥିଲା, ସରିଗଲାଣି। ତ ଏପଟେ କଫି ଆଉ ନଳି ଖିଆ ଚାଲିଛି। ଆଉ ସନୁ ଆଉ ଲିଟି, ମୁଁ, ସିପି ସମସ୍ତେ ବସିଯାଇଛୁ। ତାପରେ ହେବ ପାଠ ପଢ଼ା ଷ୍ଟାର୍ଟ, ତାପରେ ହେବ ପୁଣି ରାତିର ରୋଷେଇ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ନୁହେଁ, ଆଜିର ରେସିପି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
Bye bye.